ରାଜଧାନୀରେ ଚାଞ୍ଚଲ୍ୟ। ପଲିଥିନ୍ ଜରିରେ ମିଳିଲା ମଣିଷ କଙ୍କାଳ। ନୟାପଲ୍ଲୀ ଆଇଆରସି ଭିଲେଜ ସରକାରୀ ସ୍କୁଲ ପଡ଼ିଆରେ ନରକଙ୍କାଳ ଥିବା ପଲିଥିନ୍ ଉଦ୍ଧାର କରାଯାଇଛି। ଏଥିରେ 3ଟି ନରକଙ୍କାଳ ଥିବା ସୂଚନା ମିଳିଛି। ହାଡ଼ଗୁଡ଼ିକରେ ନମ୍ବର ବି ରହିଛି। ମେଡିକାଲ ଛାତ୍ରଙ୍କ ରିସର୍ଚ୍ଚ ପରେ ଏସବୁକୁ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ନୟାପଲ୍ଲୀ ପୋଲିସ ଘଟଣାକୁ ନେଇ ତଦନ୍ତ କରୁଛି। ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ରାଜଧାନୀରେ ଚାଞ୍ଚଲ୍ୟ। ନୟାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଛି ନରକଙ୍କାଳ, ଯାହାକି ପଲିଥିନ୍ ଭିତରେ ପଡ଼ିଛି ମଣିଷ କଙ୍କାଳ। ସିଧାସଳଖ ଭିଜୁଆଲ ଦେଖନ୍ତୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କୁ କହିବେ ଭିଜୁଆଲ ଦେଖିବେ। ଇଏ ହେଉଛି ନୟାପଲ୍ଲୀ ଭିଆଇପି ଅଞ୍ଚଳର ଯାହାକି ଯେଉଁ ସ୍କୁଲ ରହିଛି, ସ୍କୁଲ ପରିସରରେ ଗୋଟେ ଡଷ୍ଟବିନ୍ ରହିଛି। ସେ ଡଷ୍ଟବିନ୍ ପାଖରେ ମଣିଷ କଙ୍କାଳ ପଡ଼ି ରହିଛି, ଯାହାକି ଭିଜୁଆଲରୁ ଯଦି ଦେଖିବା ସ୍ପଷ୍ଟ ଭାବେ ବୟାନ କରିପାରିବା। ଛୋଟ ପିଲାମାନ ଆଉ ବଡ଼ ପିଲାମାନଙ୍କର ଖପୁରୀ ପଡ଼ିଛି। ଖପୁରୀ ଯାହା ଲାଗୁଛି ହୁଏତ କିଏ ବାହାରୁ ଆଣି ଫୋପାଡ଼ି ଥାଇପାରେ ବା କିଏ ଗୁଣି ସନ୍ଦେହରେ ମଧ୍ୟ ଏପଟେ ଫୋପାଡ଼ି ଥାଇପାରେ। କାହିଁକିନା ଦେଖନ୍ତୁ, ପଲିଥିନ୍ ଭିତରେ ପାଖାପାଖି 4ରୁ 5ଟି ପଲିଥିନ୍ ରହିଛି। ପଲିଥିନ୍ରେ ମଧ୍ୟ ହାଡ଼ ମଧ୍ୟ ରହିଛି, ପଲିଥିନ୍ ବାହାରେ ମଧ୍ୟ ହାଡ଼ ପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଲା କି ହାଡ଼ ଭିତରେ ନମ୍ବରିଂ ରହିଛି, ତ କେତେ L1 L2 ମଧ୍ୟ ଲେଖାଯାଇଛି। ତ ସନ୍ଦେହ କରାଯାଉଛି କୌଣସି ମେଡ଼ିକାଲ ଷ୍ଟୁଡେଣ୍ଟ ମଧ୍ୟ ହୁଏତ ତାଙ୍କୁ ରିସର୍ଚ୍ଚ ପାଇଁ ବାହାରୁ କିଣିଥାଇ ପାରନ୍ତି, ସେମାନେ ପରୀକ୍ଷା ନିରୀକ୍ଷା କରିଥାନ୍ତି, ତ ହୁଏତ ପରବର୍ତ୍ତୀ ସମୟରେ ଏଠି ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ଏଠୁ ସକାଳୁ ଦେଖିଲେ କ'ଣ ଲାଗୁଛି
ମୁଁ ଗୋଟେ ସକାଳେ ଦେଖିଲା ଗୋଟେ ଜରି ଗୋଟାଳି, ସେ ଜରି ଗୋଟଉଥିଲା। ଜରି ଗୋଟେଇବା ସମୟରେ ସେ ଏଠୁ ଫୋପାଡ଼ିକି ଦୌଡ଼ିକି ଚିଲେଇକି ଗୋଟେ ଗଲା। ତାକୁ ପଚାରେ କ'ଣ ହେଇଛି ନା ହାଡ଼ ଗୁଡ଼ା ପଡ଼ିଛି ଆଜ୍ଞା, ଭୟ ଲାଗୁଛି। ତ ଏଠି ଲୋକ ବି ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଗୋଟେ ସ୍କୁଲ ସାଇଡ଼୍ରେ କିନା ଏ ଯେଉଁ ହାଡ଼ ପଡ଼ିବା, ସେ ମେଡ଼ିକାଲ ଷ୍ଟୁଡେଣ୍ଟ ହେଉ ବା ସେ ତନ୍ତ୍ର ସାଧନା ହେଉ, ଯାହା ବି ହେଉ, ଗୋଟେ ସ୍କୁଲ ସାଇଡ଼୍ରେ ପକାଇବା ଏଇଟା ଗୋଟେ ବଡ଼ ନିନ୍ଦନୀୟ କଥା। ତାପରେ ଏଠି ଛୋଟ ଛୋଟ ଛୁଆମାନେ ବି ଏଇ ଯେ ରାସ୍ତାରେ ଯିବା ଆସିବା କରୁଛନ୍ତି ସ୍କୁଲକୁ। ଆ ଦ୍ୱାରା କ'ଣ କି ପିଲାମାନଙ୍କର ସ୍କୁଲରେ ପାଠପଢ଼ାରେ ଅବହେଳିତ ହେବ, ପିଲାମାନେ ଭୟରେ ଆସିବେନି। ତ ଆକୁ ତୁରନ୍ତ ତଦନ୍ତ କରାଯାଉ, କାହିଁକିନା ବିଗତ କିଛି ଦିନ ତଳେ ଏ ସ୍କୁଲ ପରିସର ଭିତରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ଆକୁ ତଦନ୍ତ କରାଯାଉ। ଆଉ ମୁଖ୍ୟତଃ ଲାଗୁଛି ଏଇଟା ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟର ହାଡ଼ ଭଳିଆ।
ଆପଣ? କାହିଁକି କେମିତି ଲାଗୁଛି ଏଇଟା? ସନ୍ଦେହ କାହିଁକି କରୁଛନ୍ତି?
ସନ୍ଦେହ ଏଇଥିପାଇଁ ହେଉଛି, ଏଥିରେ ଗୋଟେ ଲେଖା ହେଇଛି, ନମ୍ବରିଂ ହେଇଛି L1 L2 L3 ଏମିତି ସବୁ ଲେଖା ହେଇଛି। ଯଦି ଜଣେ ତନ୍ତ୍ର ସାଧନା କରିବ ସେ ଏଲ୍ର ସଂଜ୍ଞା କିଛି ପାଇବନି। କିନ୍ତୁ କିଛି ଲୋକମାନଙ୍କର ଏବେ ବି ସେ ଭ୍ରାନ୍ତ ଧାରଣା ଭିତରେ ବି ଅଛନ୍ତି।
ଭାଇନା ଆସ ଭାଇନା।
କାଉଁରୀ ପୂଜା କଲେ, କାମାକ୍ଷା ଦେବୀଙ୍କୁ ପୂଜା କଲେ ହାଡ଼ ଦରକାର, କୁଆଁରୀ ଝିଅର ହାଡ଼ ଦରକାର, ଏସବୁ ଦରକାର ହୁଏ। କିନ୍ତୁ ସେସବୁ ତ ବର୍ତ୍ତମାନ ଲୋପ ପାଇଗଲାଣି।
ଯୋଉ ହାଡ଼ ପଡ଼ିଛି, ହାଡ଼ ଦେଖିଲେ କ'ଣ ଲାଗୁଛି? ଗୁଣି ସନ୍ଦେହ ନା କ'ଣ?
ନା, ମୋତେ ଏଇଟା ଗୁଣି ସନ୍ଦେହ ଲାଗୁନି। ଯେହେତୁ L1 L2 ଲେଖା ହେଇଛି, ଏଇଟା ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟର ବୋଧେ ସିଏ ରିସର୍ଚ୍ଚ କରିବା ପାଇଁ ପକେଇଛି। କିନ୍ତୁ ସିଏ ଯେଉଁ ପକେଇଲା ଏଠି ଗୋଟେ ବିରାଟ ବଡ଼ ଭୁଲ କଲା। ତାକୁ ଗୋଟେ ଅନ୍ୟ ଜାଗାରେ ଡଷ୍ଟବିନ୍ରେ ନେଇକି ପକେଇଥାନ୍ତା, କିନ୍ତୁ କୌଣସି ଜାଗାରେ ପୋତି ପାରିଥାନ୍ତା କିମ୍ବା ପୋଲିସରେ ହ୍ୟାଣ୍ଡ ଓଭର କରିଥାନ୍ତା।
ଭାବରେ ଯିଏକି ପ୍ରଥମେ ଯେଉଁ ସକାଳୁ ସକାଳୁ ଯେତେବେଳେ ବିଏମ୍ସିର ଜଣେ କର୍ମଚାରୀ ଯେତେବେଳେ ସଫେଇ କରିବା ପାଇଁ, ଝାଡ଼ୁ କରିବା ପାଇଁ, ଡଷ୍ଟବିନ୍ରୁ ଅଳିଆ ଆବର୍ଜନା ଉଠାଇବା ପାଇଁ ଯେତେବେଳେ ଆସିଥିଲେ, ସିଏ ହିଁ ପ୍ରଥମେ ଦେଖିଥିଲେ। ଭାଇନା, କ'ଣ କହିବେ ଆପଣ? ଯେତେବେଳେ ଏଠିକି ଆସିଥିଲେ ଆବର୍ଜନା ଉଠାଇବା ପାଇଁ, ତ କ'ଣ ଦେଖିଲେ, କ'ଣ ଭାବିଲେ, ସେତେବେଳେ ପରିସ୍ଥିତି କ'ଣ ଥିଲା?
ମୁଁ ଭାବିଲି ରେ ହାଡ଼ଟା ପଡ଼ିଛି ମାନେ ମଣିଷ ହାଡ଼ ହେଇଥିବ।
ତାପରେ
ସେତିକି ଦେଖିକି ମୁଁ ଆମ ଷ୍ଟାଫ୍କୁ ଡାକିଲି, ଡାକିକି ଜଣେଇଲି। ମୁଁ କହିଲି ଏଇଠି କ'ଣ ଦେଖ। ସବୁ ଦେଖି ସାରିଲା ପରେ ଦେଖିକି ଆମେ ଆମ ଟଲି ନେଇକି ଗଲୁ ହାରି ଆମ କାମରେ। ଆଉ
ମାନେ କେତୋଟି ହାଡ଼ ପଡ଼ିଥିଲା, କେତୋଟି ପଲିଥିନ୍ କ'ଣ ପଡ଼ିଛି,
ପଲିଥିନ୍ ଏଇଠି ପଡ଼ିଛି ପୁରା, ଏଇଠି ଖାଲି ଆମେ ଦେଖି ଦେଇକି ଯାଇଛୁ।
କ'ଣ ଦେଖିଲା ପରେ ଭୟଭୀତ ହେଇଗଲେ ନା ଆଶ୍ଚର୍ଯ୍ୟ?
ନା, ଭୟ ତ ହବ, ଆଉ ଭୟ ହବନି ମାନେ ଦେଖିକି ଆମେ ଭୟ ପାଇଗଲୁ ରେ, ଏଇଟା ହାଡ଼ କ'ଣ।
ନିହାତି ଭାବରେ ଆମେ ପଚାରି ବୁଝିବା, କ'ଣ କହିବେ ଆଜ୍ଞା? ଆପଣ ଏ ଅଞ୍ଚଳର ଲୋକ, ଆଜି ଏଇଠି ଗୋଟେ ଖପୁରୀ ମିଳିଛି, କ'ଣ ଲାଗୁଛି, କ'ଣ ହେଇଥାଇପାରେ?
ଏଇଟା ତ କିଛି ଜଣାପଡ଼ିନାହିଁ। ସକାଳ ସମୟରେ ଆମେ ଏଇଟା ଦେଖିକିରି ଆଶ୍ଚର୍ଯ୍ୟଜନକ ହେଇଗଲୁ। ଏ ଜିନିଷ ଆମ ଘର ରୁମ୍ ସାଇଡ଼୍ର ଜିନିଷ ପଡ଼ିଛି। ଏ ଜିନିଷ ଦେଖି ଭୟଭୀତ ବି ଲାଗୁଛି, କିନ୍ତୁ କନଫ୍ୟୁଜ୍ ରହିବାକୁ ପଡ଼ୁଛି କି ହାଡ଼ଟା ତ କ୍ଲିନ୍ ଅଛି, ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ ୟୁଜ୍ କରନ୍ତି, ଏକ୍ଜାମ୍ କରନ୍ତି, ସେଇ ଟାଇପ୍ର ଲାଗୁଛି। କିନ୍ତୁ ଆମେ ସ୍ତମ୍ଭୀଭୂତ ହେଇକି ଲୋକାଲ ଲୋକ ଗଦା ହେଲା ପରେ ଏଇଟାକୁ କିଛି ଆମେ ଆଜି ଯାଏ ଡିସିସନ୍ ନେଇପାରୁନି କେଉଁ ଜିନିଷଟା ହେଇଥାଏ। ମେଡ଼ିକାଲ ଷ୍ଟୁଡେଣ୍ଟ ହେଇଥାଇପାରେ କି କୌଣସି ତାନ୍ତ୍ରିକ ବିଦ୍ୟା ହେଇଥାଇପାରେ କି କୌଣସି ହସ୍ପିଟାଲର ଡଷ୍ଟବିନ୍ ସେଠି ପଡ଼ିଥାଇପାରେ। ଏଇସବୁ ଜିନିଷ ଆମେ ସନ୍ଦେହ କରିବାରେ ରହୁଛୁ।
ପାଚେରୀ ସାଇଡ଼୍ରେ ସ୍କୁଲ ରହିଛି। ଗତ ବର୍ଷ ମଧ୍ୟ ଜଣେ ଯୁବକକୁ ଏଠି ପିଟି ପିଟି ସେ ଗ୍ରାଉଣ୍ଡ ଭିତରେ ମାରି ଦେଇଥିଲେ। ତ ବର୍ତ୍ତମାନ ଏ ଅଞ୍ଚଳରେ କାହିଁକିନା ଯେତେବେଳେ ଡଷ୍ଟବିନ୍ ରହୁଛି, ଭିଆଇପି ଅଞ୍ଚଳ ରହିଛି, ଅନେକ ଲୋକ ଯାତାୟାତ କରନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ଲାଗି ଯେତେବେଳେ ଏଠି ହାଡ଼ଟି ପଡ଼ିଛି, ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଭୟଭୀତ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କିଏ ଓ କାହିଁକି ଏଠି ହାଡ଼ ପକାଇଲା, ଯାହାକି ଜଣେ ପୂର୍ବରୁ ମଧ୍ୟ ଜଣେ କି ଯେ କିଛି ବିଶେଷଜ୍ଞ ମଧ୍ୟ, ଯାହାକି ଡାକ୍ତର କହିବା କଥା, ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି ଯେହେତୁ ନମ୍ବରିଂ ରହିଛି, ଯେହେତୁ କୌଣସି ମେଡ଼ିକାଲ ଷ୍ଟୁଡେଣ୍ଟର ଇଏ ରିସର୍ଚ୍ଚ କରୁଛନ୍ତି, ପରୀକ୍ଷା ନିରୀକ୍ଷା ପାଇଁ ଏଭଳି କଲା ପରେ ଏଠୁ ଫୋପାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ପୋଲିସର ଖୋଳତାଡ଼ ପରେ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଇଏ ତାନ୍ତ୍ରିକ ପାଇଁ, ତାନ୍ତ୍ରିକମାନେ ତାର ଗୁଣି ଗାରେଡ଼ି ପାଇଁ ଏଭଳି ହାଡ଼ ଆଣିଥିଲା ନା କୌଣସି ଷ୍ଟୁଡେଣ୍ଟ ବା କୌଣସି ଛାତ୍ର ଏଭଳି ପରୀକ୍ଷା ନିରୀକ୍ଷା ପାଇଁ ଏଠି ଫୋପାଡ଼ିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।